ଆପଣଙ୍କ ପୋଖରୀରେ ଗ୍ରୀନ୍ କଲର୍ର ଗୋଟେ ସର ଟାଇପ୍ର ଯଦି ପଡ଼ୁଛି, ତାହେଲେ କ'ଣ କରିବେ? ଯେଉଁ ସ୍ପନ୍ ଛାଡ଼ିଥିଲେ କେମିତି କ'ଣ ସାଇଜ୍ ହେଇଛନ୍ତି ସ୍ପନ୍ ଆମର ଫ୍ରାଏରୁ ଫିଙ୍ଗରଲିଂ, ଏଇଠି ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଆଜି ମୋର ଯେଉଁ ପୋଖରୀ ଥିଲା, ଫାର୍ମ ପଣ୍ଡ ସବୁ ଥିଲା, ସେଥିରେ ଯେଉଁ ଯାଆଁଳ ଥିଲେ ଆମର ପାଖାପାଖି ନିୟରଲି ମାସେ ହେଇଗଲାଣି। ତାକୁ ଯାହା ବି ଯେତିକି ପରିମାଣରେ ଆଉ ଅଛି ସବୁ କଲେକ୍ଟ କରିଦେବା। ପୁଣି ଏଗେନ୍ ସ୍ପନ୍ ମୁଁ ଗୁରୁବାର ଆଡ଼କୁ ସ୍ପନ୍ ପକାଇବାର ଅଛି, ତେଣୁକରି ମୋତେ ପୋଖରୀ ପ୍ରିପେୟାର କରିବାର ଅଛି। ଚାଲନ୍ତୁ ଯିବା, ଦେଖିବା, ଯାଆଁଳ ସିଫ୍ଟ କରିବା ଆଉ ପାଣି ଖାଲି କରିକି ପୁଣି ଏଗେନ୍ ସାଇଡ଼୍ରେ ଯେତେ ବି ଘାସ ଅଛି ପୋଖରୀରେ ତାକୁ କ୍ଲିନ୍ କରିବା। ତାପରେ ପୁଣି ଏଗେନ୍ ପୁରୁଣା ପାଣି ଭର୍ତ୍ତି କରିକି ଚାଷ କରିବା। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ଏଇ ପୋଖରୀରୁ ମୁଁ ଏବେ ପାଣି ଖାଲି କରିଦେଉଛି। ଏଠି ମଝିରେ ଦେଖୁଛନ୍ତି ସେ ଯାଆଁଳ ସବୁ ଅଛନ୍ତି। ତାକୁ ଯାଆଁଳ ପୁରା ଟୋଟାଲ ପୁରା କଲେକ୍ଟ କରିଦେବେ, ପୁରା ଜିରୋ କରିଦେବେ। ଜିରୋ କରିବା ସହିତ ଏ ପୋଖରୀ ସାଇଡ଼୍ରେ ଘାସ ହେଇଗଲାଣି, ଯେହେତୁ ବର୍ଷା ଏବେ ହେଉଛି, ଘାସ ହେଇଗଲାଣି। ଦେଖାଉଛି କେମିତି କ୍ଲିନ୍ କରାଯିବ। ପମ୍ପ ଚାଲିଛି, ପୁରା ପାଣି ପୁରା ଖାଲି ହେବ। ଆଉ ଦେଖନ୍ତୁ, ପୋଖରୀ ସାଇଡ଼୍ରେ ଟୋଟାଲି ଘାସ ରଖିବାକୁ ଦେବେନି, ଘାସ ସବୁ କ୍ଲିନ୍ କରିଦେବେ। ଏଠି ଦେଖନ୍ତୁ, ସେ କାଟୁଛନ୍ତି। ପୁରା ଟୋଟାଲ ପୋଖରୀ ପୁରା କ୍ଲିନ୍ କରିବେ। ଯେତିକି ଏରିଆ ପାଣି ସହିତ ଲାଗିକି ରହୁଛି, ସେତିକି ଏରିଆ ପୁରା କ୍ଲିନ୍ ହେଇଯିବ। ତାପରେ କ'ଣ କରିବେ ଆପଣ? ଯାଆଁଳ ଛାଡ଼ିବାର ଅଛି, ତାର ଦିନେ 2 ଦିନ ପୂର୍ବରୁ ପାଣି ଭର୍ତ୍ତି କରିବେ। 2 ଦିନ ପୂର୍ବରୁ ପାଣି ଭର୍ତ୍ତି କଲେ କ'ଣ ହେବ? ଆପଣଙ୍କର ସେ ବେଙ୍ଗ ତାର ବେଙ୍ଗ ଛୁଆ ଦେବେନି, ନଟନଟିଆ ବି ସହଜରେ ସାଙ୍ଗେ ସାଙ୍ଗେ ହେବେନି। ତେଣୁକରି ସାଙ୍ଗେ ସାଙ୍ଗେ ପାଣି ଭର୍ତ୍ତି କରିବେ, ସାଙ୍ଗେ ସାଙ୍ଗେ ସ୍ପନ୍ ଆଣିକି ପକେଇବେ। ଏଠି ପାଣି ଚାଲିଛି। ଏବେ ଯିବା ଆମେ, ଯାଆଁଳ କେତିକି ପରିମାଣରେ ଅଛନ୍ତି, କ'ଣ ସାଇଜ୍ ଅଛନ୍ତି, ତାକୁ କଲେକ୍ଟ କରିନେବା। ଚାଲନ୍ତୁ ଦେଖିବା। ଯେଉଁ ଯାଆଁଳ ଛାଡ଼ିଥିଲେ ଆମେ, ଯେଉଁ ସ୍ପନ୍ ଛାଡ଼ିଥିଲେ, ସିଫ୍ଟ କଲା ପରେ ଫ୍ରାଏରୁ କେମିତି ଫିଙ୍ଗରଲିଂ ହେଇଛନ୍ତି ଦେଖିବା। ଦେଖି ଟିକେ ସାଇଡ୍ କଲ, ସାଇଡ୍ କଲ। ଏଇଠି ଦେଖନ୍ତୁ, କିଛି ଯାଆଁଳ ଦେଖାଉଛି। ଦଉଛି। ଦେଖନ୍ତୁ, ଭାକୁର ସାଇଜ ଏତିକି। କେତେ ବଢ଼ିଆ ଗ୍ରୋଥ ହେଇଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖ, ଗୋଟେ ମାସ ଭିତରେ ସ୍ପନ୍ରୁ ପୁରା ଫିଙ୍ଗରଲିଂ ହେଇଯାଉଛି। ଆପଣ ଯେତିକି ପରିମାଣରେ ଥିନିଂ କରିବେ, ସେତିକି ପରିମାଣରେ ମାଛ ଗ୍ରୋଥ ହେବ। ଆଉ ଯଦି ସେଇ ପୋଖରୀରେ ରଖିକି କହିବେ ଯେ ସ୍ପନ୍ରୁ ଫିଙ୍ଗରଲିଂ ହେଇଯିବ, ତାହା କେବେ ବି ହେବନି। ସୁନ୍ଦର ଭାବରେ ଯାଆଁଳ ବଢ଼ୁଛି। ଏବେ ତାକୁ ମୁଁ ଛାଡ଼ିବି, ଦେଖିବେ ଯେ ଯାଆଁଳ କେତେ ଆକ୍ଟିଭ ଅଛନ୍ତି। ଦେଖ, ଧୀରେ ଧୀରେ ମୁଠା କରିକି ଛାଡ଼।
ଆପଣଙ୍କ ପୋଖରୀରେ ଗ୍ରୀନ୍ କଲର୍ର ଗୋଟେ ସର ଟାଇପ୍ର ଯଦି ପଡ଼ୁଛି, ତାହେଲେ କ'ଣ କରିବେ? ଯଦି କମୁନି ଟୋଟାଲି, ତାହେଲେ ଆପଣ କିଛି ମାତ୍ରାରେ ସିଲଭର କାର୍ପ ଛାଡ଼ିଦେବେ କିମ୍ବା ବ୍ରିକେଟ୍ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏବେ ଛାଡ଼ୁଛି। ଏଇ ମାଛ ଛାଡ଼ିଦେଲେ ସେ ଆଉ ଏଇ ଯେଉଁ ଗ୍ରୀନ୍ କଲର୍ର ସରଟା ପଡ଼ୁଛି, ସେ ଆଉ ପଡ଼ିବାକୁ ଦେବେନି, ସେ ସବୁ ଖାଇଦେବେ। ଦେଖ, ପାଣିଟା କାଟ, ପାଣିଟା କାଟିଦେ, ପାଣିଟା କାଟେ, ମାଛରା ଦେଖା ଟିକେ। ଦେଖି, ମାଛଟା ଦେଲୁ। ଏଇଠି। ୟାକୁ ବେଶୀ ମାତ୍ରାରେ ଛାଡ଼ିବେନି। ମୁଁ ଦେଖନ୍ତୁ, 1 ହେକ୍ଟର ପୋଖରୀରେ ଜମା ସେ 20-25 ପିସ୍ ହିଁ ଛାଡ଼ୁଛି। ବେଶୀ ଯଦି ଛାଡ଼ିଦେବେ କ'ଣ ହେବ? ଆପଣଙ୍କର ଭାକୁର ଆଦୌ ଗ୍ରୋଥ୍ ହେବନି। ସେ ସବୁ ଯାକ ପ୍ଲାଙ୍କଟନ୍ ଖାଇଦେବେ, ଭାକୁରକୁ ବଢ଼ିବାକୁ ଦେବେନି।